Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ପଲିଟି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 150ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who appoints the Attorney General of India? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is the first law officer of the country? ଦେଶରେ ପ୍ରଥମ ଲ ଅଫିସର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟର୍ଣ୍ଣି ଜେନେରାଲ। ଦେଶରେ ପ୍ରଥମ ଲ ଅଫିସର ହେଉଛନ୍ତି Attorney General. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Attorney General of India has the power to appear in? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କର ପାୱାର କେଉଁ କୋର୍ଟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନି କୋର୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କର ପାୱାର ଇଣ୍ଡିଆର ଯେକୌଣସି କୋର୍ଟରେ ରହିଛି। Next, what is the term of the appointment of Comptroller and Auditor General of India? ଇଣ୍ଡିଆରେ କମ୍ପ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସର୍ଟି ହେଉଛି 6 years or up to the age of 65 years, whichever is earlier. ଇଣ୍ଡିଆରେ କମ୍ପ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, who is the supreme civil officer of central government? Central ଗଭର୍ଣ୍ଣମେଣ୍ଟରେ supreme civil officer କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସୁପ୍ରିମ୍ ସିଭିଲ୍ ଅଫିସର ହେଉଛନ୍ତି cabinet secretary. Next, who among the following is the executive head of state in India? ଇଣ୍ଡିଆର ଷ୍ଟେଟ୍ରେ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଇଣ୍ଡିଆର ଷ୍ଟେଟ୍ରେ ଏକ୍ଜିକ୍ୟୁଟିଭ୍ ହେଡ୍ ହେଉଛନ୍ତି ରାଷ୍ଟ୍ରପତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which among the following is not appointed by the President of India? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିନଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯେଉଁ ରହିଛି Judge of Supreme Court, Attorney General of India, Chief Justice of India। ତ ଏ ତିନି ଜଣଙ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିଥାନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟକୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିନଥାନ୍ତି। ଭାଇସ୍ ପ୍ରେସିଡେଣ୍ଟକୁ ରାଷ୍ଟ୍ରପତି କେବଳ ଶପଥ ପାଠ ଦେଇଥାନ୍ତି, କିନ୍ତୁ ଆପଏଣ୍ଟମେଣ୍ଟ କରିନଥାନ୍ତି। Next, how is the President of India elected? ଇଣ୍ଡିଆରେ ରାଷ୍ଟ୍ରପତି କିପରି ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି by single transferable vote. Single transferable vote ଦ୍ୱାରା ଇଣ୍ଡିଆରେ ରାଷ୍ଟ୍ରପତି ଇଲେକ୍ଟ ହେଇଥାନ୍ତି। Next, Parliament includes? Parliament କାହା କାହାକୁ ସାମିଲ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି President, Lok Sabha and Rajya Sabha. Parliament President, Lok Sabha ଏବଂ ରାଜ୍ୟସଭାକୁ ସାମିଲ କରୁଛି। Next, which of the following makes law in India? ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଡିଆରେ କାନୁନ ତିଆରି କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି President and both houses of Parliament. ଇଣ୍ଡିଆରେ କାନୁନ କିଏ ତିଆରି କରିଥାଏ ନା ରାଷ୍ଟ୍ରପତି ଏବଂ ପାର୍ଲାମେଣ୍ଟର ଉଭୟ house. Next, bicameral legislature means? Bicameral legislature ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି lower and upper chamber. Lower ଏବଂ ଅପର ଚାମ୍ବରକୁ କୁହାଯାଏ bicameral legislature. Next, building of the Parliament of India is called? ଇଣ୍ଡିଆରେ ବିଲ୍ଡିଂ ଅଫ୍ the ପାର୍ଲାମେଣ୍ଟକୁ କ'ଣ କୁହାଯାଏ?
ଏହାର ସଠିକ୍ ଆନ୍ସରଟି ହେଉଛି ସଂସଦ ଭବନ। ଇଣ୍ଡିଆରେ ବିଲ୍ଡିଂ ଅଫ୍ ପାର୍ଲାମେଣ୍ଟକୁ ସଂସଦ ଭବନ କୁହାଯାଏ। Next, Lok Sabha is the dash house of the Parliament of India. ଇଣ୍ଡିଆରେ ପାର୍ଲାମେଣ୍ଟରେ ଲୋକସଭାଟା କେଉଁ ହାଉସ୍? ଏହାର ସଠିକ୍ ଆନ୍ସରଟି ହେଉଛି ଲୋୟର ହାଉସ୍। ତ ପାର୍ଲାମେଣ୍ଟର ଅପର ହାଉସ୍କୁ କ'ଣ କୁହାଯାଏ ନା ଅପର ହାଉସ୍କୁ କୁହାଯାଏ ରାଜ୍ୟସଭା। ପାର୍ଲାମେଣ୍ଟର ଲୋୟର ହାଉସ୍କୁ କୁହାଯାଏ ଲୋକସଭା, ଅପର ହାଉସ୍କୁ କୁହାଯାଏ ରାଜ୍ୟସଭା। Next, what is the name of upper house of Indian Parliament? Indian ପାର୍ଲାମେଣ୍ଟରେ ଅପର ହାଉସ୍ର ନାମ କ'ଣ? ତ ଏଇ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି, ଏହାର ସଠିକ୍ ଆନ୍ସରଟି ହେଉଛି ରାଜ୍ୟସଭା। ଇଣ୍ଡିଆନ୍ ପାର୍ଲାମେଣ୍ଟର ଅପର ହାଉସ୍କୁ କୁହାଯାଏ ରାଜ୍ୟସଭା। Next, Rajya Sabha is dissolved. Rajya Sabha କେତେ ବର୍ଷରେ ଡିଜଲ୍ଭ ହେଇଥାଏ ବା ଭାଙ୍ଗି ଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ ଅଫ୍ these. Rajya Sabha କେବେ ବି ଡିଜଲ୍ଭ ହେଇନଥାଏ, କାହିଁକିନା ରାଜ୍ୟସଭାଟା ହେଉଛି ଗୋଟିଏ permanent house. Next, what is the maximum number of members of the Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 250। ତ ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ? ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ତ ସେଇ 245 ଜଣରୁ 233 ଜଣ ରିପ୍ରେଜେଣ୍ଟ ହେଇଥାନ୍ତି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀରୁ, ଆଉ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି। ତ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ସେଇ 245 ଜଣରୁ 233 ଜଣ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀରୁ ରିପ୍ରେଜେଣ୍ଟ ହେଇଥାନ୍ତି, ଆଉ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି। Next, how many Rajya Sabha members the President of India can nominate? କେତେ ଜଣ ରାଜ୍ୟସଭା ମେମ୍ବରଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ନୋମିନେଟ୍ କରିପାରିବେ? ଏହି ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି, ଏହାର ଆନ୍ସରଟି ହେଉଛି 12। ତ 12 ଜଣ ରାଜ୍ୟସଭା ମେମ୍ବରଙ୍କୁ ରାଷ୍ଟ୍ରପତି ନୋମିନେଟ୍ କରିପାରିବେ। Next, for what duration the election of member of Rajya Sabha is done? Rajya Sabha ମେମ୍ବରମାନଙ୍କର election କେତେ ବର୍ଷର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 6 ଇୟର୍ସ। ତ ଏଠାରେ ମନେ ରଖନ୍ତୁ, ଲୋକସଭା ମେମ୍ବରମାନଙ୍କର ଇଲେକ୍ସନ୍ କେତେ ବର୍ଷରେ ଥରେ ହେଇଥାଏ ନା 5 ବର୍ଷରେ। ରାଜ୍ୟସଭା ମେମ୍ବରମାନଙ୍କର ଇଲେକ୍ସନ୍ ହେଇଥାଏ 6 ବର୍ଷରେ ଥରେ, ଲୋକସଭା ମେମ୍ବରମାନଙ୍କର ଇଲେକ୍ସନ୍ ହେଇଥାଏ 5 ବର୍ଷରେ ଥରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, how many members of the Rajya Sabha are elected every 2 years? ପ୍ରତ୍ୟେକ 2 ବର୍ଷରେ କେତେ ଜଣ ରାଜ୍ୟସଭା ମେମ୍ବର ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 1/3। ପ୍ରତ୍ୟେକ 2 ବର୍ଷରେ ରାଜ୍ୟସଭାର 1/3 ମେମ୍ବର ଇଲେକ୍ଟ ହେଇଥାନ୍ତି। Next, who elects the members of Rajya Sabha? ରାଜ୍ୟସଭାର ମେମ୍ବରମାନଙ୍କୁ କିଏ ଇଲେକ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି elected members of the Legislative Assembly. ତ ରାଜ୍ୟସଭାର ମେମ୍ବରମାନଙ୍କୁ କିଏ ଇଲେକ୍ଟ କରିଥାନ୍ତି ନା ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ୍ ମେମ୍ବରମାନେ। Next, who is the chairman of the Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which house the chairman of that house is not a member of house? ତ କେଉଁ ହାଉସ୍ର ଚେୟାରମ୍ୟାନ୍ ସେଇ ହାଉସ୍ର ମେମ୍ବର ନୁହନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜ୍ୟସଭା। ରାଜ୍ୟସଭାର ଚେୟାରମ୍ୟାନ୍ ସେଇ ହାଉସ୍ର ମେମ୍ବର ନୁହନ୍ତି। Next, who will be elected as the deputy chairman of Rajya Sabha? ରାଜ୍ୟସଭାରେ ଡେପୁଟି ଚେୟାରମ୍ୟାନ୍ ଭାବେ କିଏ ଇଲେକ୍ଟେଡ୍ ହେଇପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି any member who is working as a member of Rajya Sabha.
ତ ରାଜ୍ୟସଭାରେ ଡେପୁଟି ଚେୟାରମ୍ୟାନ୍ ଭାବେ କିଏ ଇଲେକ୍ଟ ହୋଇପାରିବେ ନା ରାଜ୍ୟସଭାର ମେମ୍ବର, ଯିଏକି ମେମ୍ବର ଭାବେ କାର୍ଯ୍ୟ କରୁଥିବେ। Next, what is the minimum age to become the Prime Minister of India if he or she is a member of Rajya Sabha? ରାଜ୍ୟସଭାର ମେମ୍ବର ଯଦି ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ଏଜ୍ କେତେ ଦରକାର? ତ ଆଗରୁ ମୁଁ ଆପଣମାନଙ୍କୁ କହିଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ଏଇଠାରେ ମନେ ରଖନ୍ତୁ, ଲୋକସଭା ମେମ୍ବର ଯଦି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ଏଜ୍ 25 ବର୍ଷ ଦରକାର। ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଲେ ମିନିମମ୍ ବୟସ 25 ବର୍ଷ ଦରକାର। Next, to become a member of the Rajya Sabha, a person must be at least dash years old. ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ଜଣେ ବ୍ୟକ୍ତିକୁ କେତେ ବର୍ଷ ହେବା ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ଜଣେ ବ୍ୟକ୍ତିକୁ 30 ବର୍ଷ ହେବା ଦରକାର। Next, what is the minimum age to qualify for Lok Sabha elections? Lok Sabha election qualify କରିବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 25 years. Lok Sabha election qualify କରିବା ପାଇଁ ହେଲେ ମିନିମମ୍ ଏଜ୍ 25 ବର୍ଷ ଦରକାର। Next, in which year House of People was named as Lok Sabha? କେତେ ମସିହାରେ ହାଉସ୍ ଅଫ୍ ପିପୁଲର ନାମ ଲୋକସଭା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1954। 1954 ମସିହାରେ ହାଉସ୍ ଅଫ୍ ପିପୁଲର ନାମ ଲୋକସଭା ହେଇଥିଲା। Next, what is the maximum number of members in Lok Sabha? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 552। ତ ଲୋକସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ନା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 543। ତ ସେଇ 543 ଜଣରୁ 530 ଜଣ ଇଲେକ୍ଟେଡ଼ ହେଇଥାନ୍ତି ଷ୍ଟେଟ୍ରୁ, ଆଉ 13 ଜଣ ୟୁନିୟନ୍ ଟେରିଟୋରିରୁ ଇଲେକ୍ଟ ହେଇଥାନ୍ତି। ତ ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552 ଜଣ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 543। ସେଇ 543 ଜଣରୁ 530 ଜଣ ଇଲେକ୍ଟ ହେଇଥାନ୍ତି ଷ୍ଟେଟ୍ରୁ, ଆଉ 13 ଜଣ ୟୁନିୟନ୍ ଟେରିଟୋରିରୁ। Next, in Lok Sabha the total number of members from states are? ଲୋକସଭାରେ ଷ୍ଟେଟ୍ରୁ ଟୋଟାଲ୍ କେତେ ଜଣ ମେମ୍ବର ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 530। ଲୋକସଭାରେ ଟୋଟାଲ୍ 530 ଜଣ ମେମ୍ବର ଷ୍ଟେଟ୍ରୁ ଇଲେକ୍ଟ ହେଇଥାନ୍ତି। Next, the maximum number of elected members of Lok Sabha can be? ଲୋକସଭାରେ ମ୍ୟାକ୍ସିମମ୍ କେତେ ଜଣ ମେମ୍ବର ଇଲେକ୍ଟ ହେଇପାରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 550। ଲୋକସଭାରେ ମ୍ୟାକ୍ସିମମ୍ 550 ଜଣ ମେମ୍ବର ଇଲେକ୍ଟ ହେଇପାରିବେ। Next, how many seats are reserved for representatives of scheduled castes and scheduled tribes in Lok Sabha? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।